ପୋଲ ତଳକୁ ଖସିଲା ଟ୍ରକ୍, ଦୁଇ ମୃତ। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ 18 ଜଗନ୍ନାଥ ଖୁଣ୍ଟା ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଟ୍ରକ୍ରେ ଥିବା ଚାଳକ, ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, ଟ୍ରକ୍ଟି ବାରିପଦାରୁ ଝାରପୋଖରିଆ ଯାଉଥିଲା। ଜଗନ୍ନାଥ ଖୁଣ୍ଟା ନିକଟରେ ଭାରସାମ୍ୟ ହରାଇ ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଉପରେ ନିର୍ମିତ ପୋଲ ତଳକୁ ଖସି ପଡ଼ିଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛି। ଜେଜେପି ସହ ବିଜେପି ମେଣ୍ଟ ଭାଙ୍ଗିବା ପରେ ହରିୟାଣାରେ ଗଠିତ ହୋଇଛି ନୂଆ ସରକାର। ମନୋହରଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନାୟବ ସିଂ ସୈନି। ଜଣେ ଓବିସି ଚେହେରାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି ବିଜେପି। ଆଜି ନୂଆ ମୁଖ୍ୟମନ୍ତ୍ରୀ ନାୟବ ସିଂ ବିଧାନସଭାର ଫ୍ଲୋର ଟେଷ୍ଟର ସମ୍ମୁଖୀନ ହେବେ।
राज्यपाल महोदय ने आदरणीय मुख्यमंत्री।
90 ବିଧାନସଭା ଆସନ ବିଶିଷ୍ଟ ହରିୟାଣାରେ ବିଜେପିର 41 ଜଣ ବିଧାୟକ ରହିଥିବା ବେଳେ ଜେଜେପି ପାଖରେ 10 ବିଧାୟକ ଅଛନ୍ତି। ସ୍ୱାଧୀନ ଭାବେ 7 ଜଣ ବିଧାୟକ ଅଛନ୍ତି। ତେବେ ନାୟବ ସିଂ ରାଜ୍ୟପାଳ ଦତ୍ତାତ୍ରେୟଙ୍କୁ 48 ବିଧାୟକଙ୍କ ସମର୍ଥନ ଥିବା ପତ୍ର ଦେଇଛନ୍ତି। ଆଉ କୁହାଯାଉଛି, ନାୟବକୁ ଜେଜେପିର 4 ବିଧାୟକଙ୍କ ସମର୍ଥନ ସହ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେବେ ଫ୍ଲୋର ଟେଷ୍ଟରେ ନାୟବ ସିଂ ସୈନି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଉଛନ୍ତି ନା ନାହିଁ, ତା ଉପରେ ନଜର।
मैं भारत की प्रभुता और अखंडता अक्षुण्ण रखूंगा। मैं हरियाणा राज्य के।
ଇଲେକ୍ଟ୍ରାଲ ବଣ୍ଡ ସଂକ୍ରାନ୍ତ ତଥ୍ୟ ଦେବାକୁ ବାଧ୍ୟ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ତଥ୍ୟ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ ହେବ। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କେଉଁ ବ୍ୟକ୍ତି ବା ସଂସ୍ଥା କେଉଁ ରାଜନୈତିକ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ସେ ସବୁର ତଥ୍ୟ ଦାଖଲ କରିଛି ଏସ୍ବିଆଇ। ରାଜସ୍ଥାନ ପୋଖରାନରେ ଭାରତର ଯୁଦ୍ଧ ଅଭ୍ୟାସ, ତିନି ସେନାର ସମରାଭ୍ୟାସ। ଭାରତର ଶକ୍ତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପୂର୍ବରୁ ପାକିସ୍ତାନ ସୀମାରେ ସେନା କରିଛି ସମରାଭ୍ୟାସ। ହଠାତ୍ ଭାରତର ମିଳିତ ସମରାଭ୍ୟାସକୁ ନେଇ ଚର୍ଚ୍ଚା ବଢ଼ିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଦେଖାଇଛନ୍ତି ନିଜର ଶକ୍ତି ଓ ସାମର୍ଥ୍ୟ। ତେଜସ୍ ଯୁଦ୍ଧ ବିମାନ ଉଡ଼ାଇଛି ସେନା। ପ୍ରଚଣ୍ଡ ଲଢୁଆ ହେଲିକପ୍ଟର ମଧ୍ୟ ଯୁଦ୍ଧ ଅଭ୍ୟାସ କରିଛି। ପିନାକ ରକେଟ ଲଞ୍ଚରୁ ରକେଟ ଉତ୍କ୍ଷେପଣ କରାଯାଇଛି। ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଭବିଷ୍ୟତରେ ସେନାର ଶକ୍ତିର କଳ୍ପନା କରିହେବନି। ପ୍ରତିରକ୍ଷା କ୍ଷେତ୍ରରେ 8 ଗୁଣା ଶକ୍ତି ବୃଦ୍ଧି ପାଇଛି। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିସରରେ ମାଳ ମାଳ ଦାମୀ ଗାଡ଼ି, ଖତ ଖାଉଛି କଳା ଟଙ୍କାର car. Audi, BMW, Fortuner, Endeavour, Thar ଭଳି ଦାମୀ କାର୍। ବିଭିନ୍ନ ମାମଲାରେ ଜବତ ହୋଇଥିବା କୋଟି କୋଟି ଟଙ୍କାର ଏହି କାର୍ ସବୁ ଇଡି ଅଫିସ ଆଗରେ ବର୍ଷ ବର୍ଷ ଧରି ସେମିତି ପଡ଼ି ରହିଛି। ମାମଲା ଚାଲିଥିବାରୁ ଗାଡ଼ି ମୁକୁଳାଇ ପାରୁନାହାନ୍ତି ମାଲିକ। କିଛି ଗାଡ଼ି ଖତ ଖାଇବାକୁ ବସିଲାଣି। ଆଉ ବରିଷ୍ଠ ଆଇନଜୀବୀଙ୍କର କହିବା କଥା, କଳା ଟଙ୍କାରେ ଗାଡ଼ି କିଣିଥିବାରୁ ଜାମିନ କରିବାରେ ବିଫଳ ହେଉଛନ୍ତି ଗାଡ଼ି ମାଲିକ। ତେଣୁ ଏସବୁକୁ ଡିସ୍ପାଚ୍ କରି ସରକାରୀ ତହବିଲରେ ଇଡି ଟଙ୍କା ଜମା କରିବା ଦରକାର। ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ, ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଆଉ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, ବଦଳି ବାତିଲ କର। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପାଲି ରୂପନ୍ୱିତାଙ୍କୁ ଛାଡ଼ିବୁନି। ହେଡ୍ ଦିଦିଙ୍କ ବଦଳିକୁ ବିରୋଧ କରି ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକର ପାଇକବସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ବାରିପଦା ଉଦଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଶ୍ୟାମାଖୁଣ୍ଟା ବିଇଓ ସ୍କୁଲ ଆସି ଛାତ୍ରୀଙ୍କୁ ବୁଝାଇବା ସହ ପିଲାମାନେ ଲିଖିତ ଭାବରେ ସେମାନଙ୍କର ଦାବି ଜଣାଇଲେ 3 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ସେଲିଂ ପ୍ରଶିକ୍ଷଣ। ପାଲଟଣା ଡଙ୍ଗାକୁ ଚଳାଇ ଦେଖାଇଛନ୍ତି ନିଜର ପାରଦର୍ଶିତା। ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ଓ ମୁମ୍ବାଇରୁ ଆସିଥିବା coach Ayush Sheikh. Tack, gybe, up wind, down wind ଭଳି ବିଭିନ୍ନ ପ୍ରକାରର କଳା କୌଶଳ ଶିଖୁଛନ୍ତି ପ୍ରଶିକ୍ଷାର୍ଥୀମାନେ। ପବନ ସହିତ ପବନର ବିପରୀତ ଦିଗରେ କିଭଳି ଯାଇପାରିବେ, ଭାରସାମ୍ୟ ରକ୍ଷା କରି ବୋଟ୍ ଚଳାଇବା ନେଇ ଟେକ୍ନିକ୍ ଶିଖାଉଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ପ୍ରଥମେ ପୁରୀ ସମୁଦ୍ର ଓ ପରେ କଟକ ମହାନଦୀରେ 12 ଜଣଙ୍କୁ ତାଲିମ ଦିଆଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଦକ୍ଷ ପ୍ରତିଯୋଗୀ ଆଗାମୀ ଦିନରେ ମୁମ୍ବାଇରେ ହେବାକୁ ଥିବା ସେଲିଂ ଚାମ୍ପିଅନସିପ୍ରେ ଭାଗ ନେବେ। ସୁପ୍ରିମକୋର୍ଟଙ୍କ ତାଗିଦରେ ଏସ୍ବିଆଇ ସାଇଜ୍।
ସର୍ବୋଚ୍ଚ କୋର୍ଟଙ୍କ କଡ଼ା ତାଗିଦ ପରେ ନିର୍ବାଚନ କମିଶନଙ୍କ ପାଖରେ ଇଲେକ୍ଟ୍ରାଲ ବଣ୍ଡ ସଂକ୍ରାନ୍ତ ତଥ୍ୟ ଦେବାକୁ ବାଧ୍ୟ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ତଥ୍ୟ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ ହେବ। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କେଉଁ ବ୍ୟକ୍ତି ବା ସଂସ୍ଥା କେଉଁ ରାଜନୈତିକ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ସେ ସବୁର ତଥ୍ୟ ଦାଖଲ କରିଛି ଏସ୍ବିଆଇ। ରାଜସ୍ଥାନ ପୋଖରାନରେ ଭାରତର ଯୁଦ୍ଧ ଅଭ୍ୟାସ, ତିନି ସେନାର ସମରାଭ୍ୟାସ। ଭାରତର ଶକ୍ତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପୂର୍ବରୁ ପାକିସ୍ତାନ ସୀମାରେ ସେନା କରିଛି ସମରାଭ୍ୟାସ। ହଠାତ୍ ଭାରତର ମିଳିତ ସମରାଭ୍ୟାସକୁ ନେଇ ଚର୍ଚ୍ଚା ବଢ଼ିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଦେଖାଇଛନ୍ତି ନିଜର ଶକ୍ତି ଓ ସାମର୍ଥ୍ୟ।